ଏଣିକି ଏମ୍ ଆଧାର ଆପ୍ ମାଧ୍ୟମରେ ହେବ ରେଳଯାତ୍ରୀଙ୍କ ପରିଚୟ ଯାଞ୍ଚ। ଟିକେଟ୍ ଯାଞ୍ଚକାରୀଙ୍କୁ ଆପ୍ ବ୍ୟବହାର ପାଇଁ କହିଲା ରେଳ ମନ୍ତ୍ରାଳୟ। ରୋକିବ ଜାଲିଆତି। ନକଲି ଆଧାର କାର୍ଡ ବ୍ୟବହାର କଲେ ଧରାପଡ଼ିବେ ଯାତ୍ରୀ। ନେତାଙ୍କୁ ଘାରିଲାଣି ଡିଲିମିଟେସନ ଘୋଷଣା। ଜନଗଣନା ସରିବା ପରେ ହେବ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଏକ ତୃତୀୟାଂଶ ଆସନର ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ ନିଯୁକ୍ତ ହେବେ ଡିଲିମିଟେସନ କମିଶନ। ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣ ହେଲେ ପ୍ରଭାବିତ ହେବ କେଉଁ ରାଜ୍ୟ, କେତେ କମିବ ଆସନ ସଂଖ୍ୟା, କେଉଁ ଆସନ ହେବ ସଂରକ୍ଷିତ, ଚର୍ଚ୍ଚା ଆରମ୍ଭ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବେଙ୍ଗାଲୁରୁ ପୋଲିସ କମିଶନର ଏବଂ ଅତିରିକ୍ତ ପୋଲିସ କମିଶନରଙ୍କ ସମେତ ଅନେକ ବରିଷ୍ଠ ପୋଲିସ ଅଧିକାରୀ ନିଲମ୍ବିତ। ଆରସିବି ପ୍ରତିନିଧି, ଇଭେଣ୍ଟ ମ୍ୟାନେଜର ଏବଂ କେଏସସିଏ ସଦସ୍ୟଙ୍କୁ ଗିରଫ ନିର୍ଦ୍ଦେଶ। ଏକାଧିକ ପକ୍ଷଙ୍କ ନାଁରେ ଏଫଆଇଆର। କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସ୍ଥିତି ଅନୁଧ୍ୟାନ। ରୋଗୀ ମୃତ୍ୟୁ ଘଟଣାରେ ଚାଲିଛି 5 ଜଣିଆ ଟିମ୍ର ତଦନ୍ତ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତକାଲି ଭୁଲ ଇଞ୍ଜେକ୍ସନରୁ 6 ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଗସ୍ତ ବେଳେ ମନ୍ତ୍ରୀଙ୍କୁ ବିରୋଧ। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଲେ ଟିଏମ୍ସି ସାଂସଦ ମହୁଆ ମୈତ୍ର। ରାଜନେତା ପିନାକୀ ମିଶ୍ରଙ୍କ ସହ ଜର୍ମାନରେ ବାହାଘର। କେକ୍ କାଟି ଶୁଭେଚ୍ଛୁଙ୍କୁ ଜଣାଇଲେ ଧନ୍ୟବାଦ। ବର୍ଲିନର ବ୍ରାଣ୍ଡେନବର୍ଗ ଗେଟ୍ ଆଗରେ ପିନାକୀଙ୍କ ହାତ ଧରି ହସ ହସ ମୁହଁରେ ମହୁଆ ଚାଲୁଥିବା ଫଟୋକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା।